ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ନଭେମ୍ବର ମାସ 27 ତାରିଖ, 2022 ମସିହା ରବିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 12 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 2 ମିନିଟ୍। ଚନ୍ଦ୍ରମା ଧନୁରାଶିରେ ଅବସ୍ଥାନ କରିଛନ୍ତି। ସନ୍ଧ୍ୟା 6ଟା ବାଜି 50 ମିନିଟ୍ ପରେ ମକର ରାଶିକୁ ଚଳନ କରିବେ। ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର। ଦିବା 1 ବାଜି 20 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ରହିବ। ତିଥି ଚତୁର୍ଥୀ ତିଥି। ଦିବା 4ଟା ବାଜି 33 ମିନିଟ୍ ପରେ ପଞ୍ଚମୀ ତିଥି ରହିବ। ଯୋଗ ଗଣ୍ଡ ଯୋଗ, କରଣ ବିଷ୍ଟିକରଣ। ଦିବା 4ଟା ବାଜି 33 ମିନିଟ୍ ପରେ ବବକରଣ। ଆଜିର ଶୁଭ ସମୟ ଦିବା 6ଟା ବାଜି 56 ମିନିଟ୍ରୁ ଦିବା 9ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 32 ମିନିଟ୍ରୁ ଦିବା 3ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 2ଟା ବାଜି 59 ମିନିଟ୍ରୁ ଦିବା 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁକାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ତୁଳା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ସନ୍ଧ୍ୟା 6ଟା ବାଜି 50 ମିନିଟ୍ ପରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀ ସ୍ଥିତି ନୈଋତ୍ୟ କୋଣରେ ରହୁଛି। ଦିବା 4ଟା ବାଜି 33 ମିନିଟ୍ ପରେ ଦକ୍ଷିଣ ଦିଗରେ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ରହୁଛି। ଦିବା 1 ବାଜି 20 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ରହୁଛି। ସନ୍ଧ୍ୟା 6ଟା ବାଜି 50 ମିନିଟ୍ ପରେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ପଞ୍ଚମୀ ତିଥିର ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ମୂଳା ଏବଂ ବେଲଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଭିତରେ ଭକ୍ତିଭାବ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ ରହିଅଛି। କୌଣସି କାର୍ଯ୍ୟରେ ସିଦ୍ଧି ଲାଭ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଈଶ୍ୱରଙ୍କ ପ୍ରତି ଆଜି ଡେଡିକେଟ୍ ରହିବେ। ଗୁରୁ ଗୁରୁଜନଙ୍କର ସେବା ପୂଜା କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ନୂତନ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଦେବୀ ମାଙ୍କର ସିନ୍ଦୁର ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଛୋଟମୋଟ ସମସ୍ୟା ବା ଆଘାତ ଲାଗିପାରେ। ଗୃହସ୍ଥୀମାନେ ଅଗ୍ନି ଏବଂ ଧାରୁଆ ଅସ୍ତ୍ର ପ୍ରତି ସାବଧାନ ରହିବେ। ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଭାରି ଜିନିଷ କାରବାର କରୁଛନ୍ତି, କେୟାରଫୁଲ୍ ରହିବେ। ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଖୁସି ଖବର ମିଳିବ। କେହି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ମାନସିକ ଚିନ୍ତା ରହିଛି, ଦ୍ୱନ୍ଦ୍ୱ ରହିଛି, ସେଗୁଡ଼ିକ ପରିସମାପ୍ତି ହେବ। କୌଣସି ନିଷ୍କର୍ଷରେ ଆଜି ପହଞ୍ଚିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାଙ୍ଗସାଥୀଙ୍କ ସହିତ ସମୟଟିକୁ ଅତିବାହିତ କରିବେ। କୌଣସି କାର୍ଯ୍ୟ ବକେୟା ଅଛି, କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ମଧ୍ୟ ହେବ। ବ୍ୟବସାୟଗତ କ୍ଷେତ୍ରରେ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ନୂତନ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଦିନର ଶେଷାର୍ଦ୍ଧ ବେଳକୁ ମାନସିକ ଚାପ ବୃଦ୍ଧି ହେବ। କୌଣସି କାର୍ଯ୍ୟକୁ ନେଇକି ମନ ଅସ୍ଥିର ରହିବ। କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ମନରେ ଆଜି ଆଘାତ ଦେଇପାରେ। ଆଜି ନିଜକୁ ମୋଟିଭେଟ୍ କରିବାର ସମୟ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ରହିବ। ସହକର୍ମୀଙ୍କ ସହିତ ବିଚାର ବିମର୍ଶ କରି ଆଜି କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। କୌଣସି କ୍ଷେତ୍ରରେ ବିବାଦୀୟ ଘଟଣା ସୃଷ୍ଟି ହେଉଥିଲେ ସେ କ୍ଷେତ୍ରରେ ଯେତେ ସମ୍ଭବ ଦୂରେଇ ରହିବାଟା ବହୁତ ହି ଭଲ ରହିବ। ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କୌଣସି କାର୍ଯ୍ୟ କରିବା ନିମନ୍ତେ ଯଦି ଲୋନ୍ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନ ଶେଷାର୍ଦ୍ଧ ବେଳକୁ ବ୍ୟବସାୟଗତ କ୍ଷେତ୍ର ନେଇକି ବ୍ୟସ୍ତ ରହିବେ। ନୂତନ କିଛି କାର୍ଯ୍ୟ ହାତକୁ ନେବେ। କୌଣସି ଜାଗାରେ ଅର୍ଥରାଶି ଫସିକ ରହିଛି, ତା ପ୍ରାପ୍ତି ହେବ। ଆୟ ବୃଦ୍ଧି ହେବାର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ନୂତନ ବନ୍ଧୁତ୍ୱ ସ୍ଥାପନ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ ଆଜି କ୍ଷୀର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି।
ସିଂହ ରାଶିର ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ପାଇଁ ଆଜି ଚିନ୍ତିତ ରହିବେ। ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇକି ବ୍ୟସ୍ତ ରହିବେ। ପିଲାମାନଙ୍କର କିଛି ଇଚ୍ଛା ମଧ୍ୟ ପୂରଣ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତି କରିବେ। ଯେଉଁମାନେ ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରୁଥିଲେ, ସେମାନଙ୍କ ପାଇଁ କିଛି ଖୁସି ଖବର ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ଦିନର ଶେଷାର୍ଦ୍ଧ ବେଳକୁ ସ୍ୱାସ୍ଥ୍ୟଗତ କ୍ଷେତ୍ର ନେଇକି ଟିକେ ଚିନ୍ତିତ ରହିବେ। କୌଣସି ପ୍ରକାର କାର୍ଯ୍ୟରେ ଆଜି ଛନ୍ଦି ହେଇଯିବେ। କିଛି କାର୍ଯ୍ୟରେ ଆପଣଙ୍କୁ ଓଭରଲୋଡ଼ ହେବ ବା ଅଧିକା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି ହାତକୁ ନେବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଫ୍ୟାମିଲି ମେମ୍ବର୍ସଙ୍କ ପ୍ରତି ଡେଡିକେଟ୍ ରହିବେ। କୌଣସି ସମ୍ପର୍କ ବିଗିଡ଼ି ଯାଇଛି, ସେଥିରେ ସୁଧାର ଆସିବ। ଘରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ମାଆଙ୍କ ସହିତ ଆଜି ବହୁତ ଭଲ ବଣ୍ଡିଙ୍ଗ ରହିବ। ମାଆଙ୍କ ସହିତ ଦୂରରେ ଯଦି ଆପଣ ରହୁଛନ୍ତି, ମାଆଙ୍କ ସହିତ କଥାବାର୍ତ୍ତା ବାର୍ତ୍ତାଳାପ କରିବେ ବା ଦେଖା ସାକ୍ଷାତ ହେଇପାରେ। ଘରକୁ ଅତିଥି ଅଭ୍ୟାଗତ ଆସିବେ। ନୂତନ ଯାନବାହନ କ୍ରୟ କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ। ଦିନ ଶେଷାର୍ଦ୍ଧ ବେଳକୁ ପିଲାମାନଙ୍କ ପାଇଁ ଆଜି କିଛି କାର୍ଯ୍ୟ କରିବେ। ପିଲାମାନଙ୍କ ଖୁସି ନିମନ୍ତେ ଆଜି ଡେଡିକେଟ୍ ରହିବେ। ନୂଆ କରି କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାହସ ପରାକ୍ରମ ଦିନଟି ରହିବ। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। ମନ ଭିତରେ ଆଜି ଈର୍ଷାଭାବ ସୃଷ୍ଟି ହୋଇପାରେ। ଆଜି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଅଛି। କୌଣସି ବ୍ୟକ୍ତିଙ୍କର କଥାରେ ବା ପ୍ରରୋଚନା ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଥିପ୍ରତି କେୟାରଫୁଲ୍ ରହିବେ। ଆଜି ନିଜ ଭାଇ ଭଉଣୀଙ୍କ ସହିତ ଭଲ ବଣ୍ଡିଙ୍ଗ ରହିବ, ଉତ୍ତମ ବୁଝାମଣା ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କୌଣସି ଗୋଷ୍ଠୀ ବା ସମୁଦାୟରେ ଆଜି ଯୋଗଦାନ ଦେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଆଙ୍କ ପାଖରେ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନ ବ୍ୟାକୁଳ ରହିବ, ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟ ଆଶାନୁରୂପକ ନ ହେଇପାରେ। ଇଚ୍ଛା ରଖିଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ନ ହେଇପାରେ। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ। ଆୟ ବୃଦ୍ଧି ହେବାର ଯୋଗ ରହିଅଛି। ପରିବାର ସହିତ ଉତ୍ତମ ବୁଝାମଣା ରହିବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନେ ଆଜି ଗ୍ରୋ କରିବେ। ଦିନ ଶେଷାର୍ଦ୍ଧ ବେଳକୁ ଅଧିକା ହାର୍ଡ଼ୱାର୍କ କରିବେ। କିଛି କାର୍ଯ୍ୟକୁ ନେଇକି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। କିଛି ଖୁସି ଖବର ମିଳିବ, କୌଣସି ଅପରଚୁନିଟି ଆସିବ। ସମୟର ସଦୁପଯୋଗ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଅଛି, କନଫ୍ୟୁଜ୍ ଅଛି, ସେ କ୍ଷେତ୍ରରେ ସମାଧାନର ବାଟ ଫିଟିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ରିଲାକ୍ସ ଫିଲ୍ କରିବେ। କିଛି ମାନସିକ ଚାପ ରହିଥିଲା ଦୀର୍ଘ ଦିନ ହେବ, ସେଗୁଡ଼ିକ ଦୂରୀଭୂତ ହେବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉର୍ଜାବାନ ହେବେ। ଅଧିକା ଆଗ୍ରେସିଭ୍ ମାଇଣ୍ଡରେ କିଛି କାର୍ଯ୍ୟ କରିପାରନ୍ତି। ମନ ଭିତରେ ପଜିଟିଭନେସ୍ ଆସିବ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିପାରନ୍ତି। ମେଡ଼ିଟେସନ୍ କରିବା ନିମନ୍ତେ ପ୍ଲାନିଂ କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ଦିନ ଶେଷାର୍ଦ୍ଧ ବେଳକୁ କିଛି ଖୁସି ଖବର ପ୍ରାପ୍ତି ହେବ। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ ଏବଂ ଆର୍ଥିକ କ୍ଷେତ୍ରକୁ ନେଇକି କିଛି ପ୍ଲାନିଂ କରିବେ। ସେଭିଂ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ସର୍ଟ ଟର୍ମ ଇନଭେଷ୍ଟ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିବେ। ଭ୍ରମଣ ଯୋଗ ରହିଅଛି। କିଛି କାର୍ଯ୍ୟ ଆଜି ଡିଲେ ହେବ, ଯାହାଫଳରେ କି ମାନସିକ ଚାପ ବୃଦ୍ଧି ହେବ। ମସ୍ତକ ପୀଡ଼ା, ଚକ୍ଷୁଜନିତ ସମସ୍ୟା ଆଦି ଦେଖାଦେଇପାରେ। କେୟାରଫୁଲ୍ ରହିବେ। ପାଦରେ ଛୋଟମୋଟ ଆଘାତ ଲାଗିପାରେ। କିଛି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, ସେଥିପ୍ରତି ସତର୍କ ରହିବାର ଆବଶ୍ୟକତା ରହିଅଛି। ଦୂର ସମ୍ପର୍କୀୟ ସହିତ ଯୋଗାଯୋଗ ସ୍ଥାପନ ହେବ। ଲ୍ୟାଣ୍ଡ କ୍ରୟ କରିବାକୁ ଚାହୁଁଛନ୍ତି ବା ଲ୍ୟାଣ୍ଡ ରିଲେଟେଡ଼ କିଛି ଇସ୍ୟୁ ଅଛି, ସେ କ୍ଷେତ୍ରରେ କିଛି ସମାଧାନ ବାଟ ଫିଟିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯେ ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲାଭର ଦିନ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆୟ ବୃଦ୍ଧିର ଯୋଗ ରହିଅଛି। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ପରିଶ୍ରମ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ ବା ସେ ପରିଶ୍ରମର ମୂଲ୍ୟ ପାଇବେ। କିଛି କାର୍ଯ୍ୟ ବିଗିଡ଼ି ଯାଇଛି, କିଛି ଭୁଲ ହେଇଯାଇଛି, ସେ ଭୁଲକୁ ସୁଧାରିବାର ସୁଯୋଗ ଆସିବ। ମନ ଭିତରେ ଆଜି ପଜିଟିଭନେସ୍ ରହିବ। କୌଣସି କଥାକୁ ନେଇ ସମାଧାନ ବାଟ ଫିଟିବ। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। କିଛି ନୂତନ ସମ୍ପର୍କ ଗଢ଼ି ଉଠିବ। ନିଜ କର୍ମକ୍ଷେତ୍ରରେ ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନେ କର୍ମ ପ୍ରତି ଡେଡିକେଟ୍ ରହିବେ। କର୍ତ୍ତବ୍ୟ ପରାୟଣ ଦିନଟି ରହିବ।
କିଛି କାର୍ଯ୍ୟକୁ ନେଇକି ଆଶା ରଖିଛନ୍ତି, ସେ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କିଛି ବିବାଦୀୟ ଘଟଣାରେ ଜୟଯୁକ୍ତ ହେବେ। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଆଜି ସମାଧାନ ବାଟ ଫିଟିବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କ ପରିଶ୍ରମର ମୂଲ୍ୟ ଆପଣ ପାଇବେ। କିଛି ଖୁସି ଖବର ମିଳିବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ନୂତନ ସମ୍ପର୍କ ଗଢ଼ି ଉଠିବ। ବିଗିଡ଼ି ଯାଇଥିବା କାର୍ଯ୍ୟରେ ମଧ୍ୟ ଆଜି କିଛି ସୁଧାର ଆଣିବେ। କୌଣସି ଭୁଲ ହେଇଯାଇଛି, କୌଣସି କଥାକୁ ନେଇକି ମନ ଭିତରେ ଗିଲ୍ଟି ଅଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ରାଶି ବିଷୟରେ ଜାଣି ଉପକୃତ ହୋଇପାରିବେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।